ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତେବେ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହାଟି କିଭଳି କଟିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା କି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହାଟି କିଭଳି କଟିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହାଟି ଅନେକ ସଫଳତା ନେଇକି ଆସିବ। ଧନର ଆଗମନ ଅଛି। କୁଟୁମ୍ବ ପରିବାରକୁ ନେଇ ଟିକେ ଚିନ୍ତା ଦେଖାଦେଇପାରେ। କୁଟୁମ୍ବ କିମ୍ବା ପରିବାରରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଚକ୍ଷୁ ବା ଆଖିକୁ ସୁରକ୍ଷିତ ରଖିବାର ଆବଶ୍ୟକତା ଅଛି। ଜଲ୍ଦବାଜିରେ କୌଣସି କାର୍ଯ୍ୟ କରିବେ ନାହିଁ, ସେ ଯୋଗୁଁ ଅସଫଳତା ଦେଖାଦେଇପାରେ। ପରାକ୍ରମ କ୍ଷେତ୍ରରେ ସଫଳତା ଅଛି। ଯାହା ଆପଣ ଟାର୍ଗେଟ ବା ଗୋଲ୍ ରଖୁଛନ୍ତି, ସେଥିରେ ଆପଣ ସଫଳ ହେବେ। ପ୍ରପର୍ଟି କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ନୂତନ ଗୃହରେ ନିବେଶର ଯୋଗ ଅଛି। ଯଦି ଆପଣ ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣ ସଫଳତା ଲାଭ କରିବେ। 22 ଏପ୍ରିଲ ପରେ ଆପଣ କୌଣସି ଫ୍ଲାଟ୍ କିମ୍ବା ଗୃହରେ ନିବେଶ କରିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିନ୍ତ ଭାବରେ ସଫଳତା ଲାଭ କରିବେ। ଗାଡ଼ି ଘୋଡ଼ା ଚଳାଇଲା ବେଳେ ସାବଧାନତା ଅବଲମ୍ବନ କରିବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ସନ୍ତାନ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ମାନ ସମ୍ମାନ ପ୍ରାପ୍ତି ହେବ। କୌଣସି ନୂତନ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ନୂତନ ବେପାର ଆରମ୍ଭ କରିବାକୁ ଚାହୁଁଛନ୍ତି ବା ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ଅର୍ଜନ କରିବେ। ଶ୍ୱଶୁରାଳୟରେ ମିତ୍ରତା, ଆତ୍ମୀୟତା ନଷ୍ଟ ହୋଇଯାଇପାରେ, ସେଥିପାଇଁ ସାବଧାନ ରହିବେ। ବୃହସ୍ପତିଙ୍କ କୃପା ଯୋଗୁଁ ଆପଣ ସେଫ୍ ରହିବେ, କିନ୍ତୁ ତଥାପି ଅଙ୍ଗରେ ହାନି ଘଟିପାରେ, ସେଥିପାଇଁ ସାବଧାନ ରହିବେ। ଦୂରଯାତ୍ରା ବା ବିଦେଶ ଯାତ୍ରାରେ ସଫଳତା ଅଛି। ଲଭ୍ ମ୍ୟାଟରରେ ମଧ୍ୟ ସଫଳତା ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିବ। ତେବେ ଯଦି ଆମେ ଠିକ୍ରେ ଦେଖୁ, ତାହେଲେ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2023 ମସିହାଟି ବହୁତ ଭଲ ଅଛି। କିନ୍ତୁ କର୍ମ ହିଁ ଭଗବାନ। ଯଦି ଆପଣ କର୍ମ ଠିକ୍ରେ କରୁନାହାନ୍ତି, ତାହେଲେ ଆପଣଙ୍କୁ ତାର ଫଳାଫଳ ମଧ୍ୟ ମିଳିବନି। ତେବେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ କିଭଳି ଆହୁରି ସଫଳତା ଅର୍ଜନ କରିବେ, ସେଥିପାଇଁ ଆମେ କ'ଣ ପ୍ରତିକାର କରିପାରିବା, ଚାଲନ୍ତୁ ଜାଣିବା। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ 27 ଥର ଜପ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ରକୁ ମଧ୍ୟ 27 ଥର ଜପ କରନ୍ତୁ। ଏହା ସହିତ ତୁଳସୀ ବୃକ୍ଷ ମୂଳରେ ଜଳଦାନ କରନ୍ତୁ। ନିଜ ମନକୁ ସଦାସର୍ବଦା ସ୍ୱଚ୍ଛ, ପବିତ୍ର ଏବଂ ଶାନ୍ତ ରଖନ୍ତୁ। ତେବେ ଏହିସବୁ ପ୍ରତିକାର କଲେ 2023 ମସିହାଟି ଆପଣମାନଙ୍କ ପାଇଁ ଭଲରେ ଯିବ। ଜୟ ଜଗନ୍ନାଥ।